ଆଜି ବନେଇବା ଗୋଟେ ବାଇଗଣର ନୂଆ ରେସିପି, ଯେଉଁଟାକି ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିବ। ଆଉ ଆପଣମାନେ ଦେଖିକି, ବନେଇକି ଖାଇକି ଆପଣମାନେ ନିଶ୍ଚିନ୍ତ ଗୋଟେ କମେଣ୍ଟ କରିବେ ଯେ ଆପଣଙ୍କୁ ରେସିପିଟା କେମିତି ଲାଗିଲା। ନମସ୍କାର, welcome କରୁଛି ଦେଶୀ ଫୁଡ଼୍ କୋର୍ଟ ଓଡ଼ିଶାକୁ ଗୋଟେ ନୂଆ ରେସିପି ସହିତ। ତ ବାଇଗଣର ରେସିପି ଏଠି ବନେଇବା ପାଇଁ ମୁଁ ଗୋଟା ବାଇଗଣକୁ ପ୍ରଥମେ ଧୋଇଛି। ଧୋଇକି ତାର ଯେଉଁ ମୁଣ୍ଡିଟାକୁ ଆପଣ କାଟିବେନି, କାଟିଲେ ବାଇଗଣଟା ଫିଟିଯିବ। ତ ମୁଁ ଗୋଟେ ବାଇଗଣକୁ 3 ଖଣ୍ଡ କରିକି ନେଇଛି। ଆପଣ ଚାହିଁଲେ 2 ଫାଳ କରିକି ବି ବାଇଗଣ ଏଠି ନେଇପାରିବେ। ତ ଏଠି କଷି ବାଇଗଣ ନେଲେ ରେସିପିଟା ବହୁତ ବଢ଼ିଆ ଲାଗିବ। ତ ମୁଁ ଏଠି ବାଇଗଣକୁ ମ୍ୟାରିନେଟ୍ ପାଇଁ ଲୁଣ ଅଳ୍ପ ଦେଇଛି। ତ ହଳଦୀ ଗୁଣ୍ଡ ଆମେ ଅଧ ଚାମଚ ଏଠି ଦେବା। ତ ଭଲସେ ଗୋଳେଇ ନେବା, ଯେମିତି ବାଇଗଣ ଦେହରେ ଲୁଣ ହଳଦୀ ଭଲସେ ଲାଗିଯିବ। ତ ବାଇଗଣକୁ ଏଠି 2 ମିନିଟ୍ ରେଷ୍ଟରେ ରଖିଦେବା। ଯେହେତୁ ରେଷ୍ଟରେ ରଖିଲେ ଆମେ ଭାଜିଲେ ତେଲ କମ୍ ଲାଗିବ। ଆପଣ ଏଇଟା ଥରେ ଟ୍ରାଏ କରନ୍ତୁ। ତ ମୁଁ ଏଠି 2 ଚାମଚ ତେଲ ନେଇଛି। ଏଠି ତେଲ ତାତିଗଲା ପରେ ଆମେ ବାଇଗଣ ଯେତିକି ତେଲରେ ଧରିବ ସେତିକି ଆଡ଼୍ କରିନେବା। ଏସବୁ ବାଇଗଣକୁ 2ଟା ଫେଜ୍ରେ ମୁଁ ଭାଜିଛି। ତ ବାଇଗଣ ଏଠି ଆଡ଼୍ କରିନେଲି। ତ ତାତିଗଲା ପରେ ଏଠି ଆମେ କଭର୍ କରିକି 2 ମିନିଟ୍ ଏଠି ଲୋ ଫ୍ଲେମ୍ରେ ବାଇଗଣକୁ ଭାଜିବା, ଯେମିତି ଭଲସେ ଗୋଟେ ପଟ ସିଝିଯିବ, ଭାଜି ହେଇଯିବ ଯେମିତି। ତ ବାଇଗଣକୁ ଓଲଟେଇ ନେବା। ତ ପୁଣି କଭର୍ କରିନେବା ଆଉ 2 ମିନିଟ୍ ଲୋ ଫ୍ଲେମ୍ରେ। ତ ଦୁଇ ପଟ ଜାଗା ସେମ୍ ପ୍ରୋସେସ୍ରେ ଭାଜି ହେଇଯିବ ଯେମିତି ବାଇଗଣ। ତ ଦେଖିପାରୁଥିବେ ବହୁତ ସୁନ୍ଦର କଲର୍ ଆସିଛି। ଆଉ ଲୁଣ ହଳଦୀ ଆପଣ ମ୍ୟାରିନେଟ୍ କରିକି ରଖିଦେବେ ଯଦି 2ରୁ 5 ମିନିଟ୍, ତ କମ୍ ତେଲ ଲାଗିବ। ତ ବାଇଗଣକୁ ବାହାର କରିନେବା। ମୁଁ ପୁଣି ସେମ୍ ପ୍ରୋସେସ୍ରେ ଆଉ ଯାହା ବଳକା ବାଇଗଣ ଥିଲା ଭାଜି ନେଇଛି। ତ ସେମ୍ କରେଇରେ ମୁଁ ଆଉ 2ରୁ 3 ଟେବୁଲ୍ ସ୍ପୁନ୍ ଏଠି ତେଲ ଦେଇଛି। ତେଲ ତାତିଗଲା ପରେ ଅଳ୍ପ ହେଙ୍ଗୁ ଦେଇଛି। 2ଟା ଶୁଖିଲା ଲଙ୍କା, 8ରୁ 10 କୋଲା ରସୁଣ ଦେଇଛି, ଯେଉଁଟାକୁ ଚୋପା ଛଡ଼େଇକି, 1 ଚାମଚ ପଞ୍ଚ ଫୁଟଣ, ତ ଫୁଟଣକୁ ଭଲସେ ଫୁଟିବାକୁ ଦେବା, ଶୁଖିଲା ଲଙ୍କା ଯେମିତି ଭାଜି ହେଇଯିବ। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଛି, ପ୍ଲିଜ୍ ଗୋଟେ ଲାଇକ୍ କରିକି ଯିବେ। ତ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ମୋ ଚ୍ୟାନେଲକୁ, ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ। ତ 2ଟା ପିଆଜକୁ ମୁଁ ପୁରା ପତଳା ପତଳା କାଟି ନେଇଛି, ଯେମିତି ଜଲ୍ଦି ଫ୍ରାଏ ହେଇଯିବ। ତ ରସୁଣ ସହିତ ପିଆଜକୁ ଭଲସେ ଭାଜି ନେବା। ତ ପିଆଜର କଲର୍ ଚେଞ୍ଜ ହେଇଗଲା, ଭଲସେ ଭାଜି ହେଇଗଲା। ଏଠି ଭୃସୁଙ୍ଗା ପତ୍ର ଆଡ଼୍ କରିଛି। ଏଠି 3ଟା ଟମାଟୋକୁ ମୁଁ ପତଳା ପତଳା କାଟିକି ନେଇଛି। ତ ସ୍ୱାଦ ଅନୁସାରେ ଏଠି ଲୁଣ ଆଡ଼୍ କରିନେଇଛି। ତ ପିଆଜ ଟମାଟୋ ସହିତ ଭଲସେ ଭାଜି ନେବା। ତ କଭର୍ କରିନେବା 2 ମିନିଟ୍ ଲୋ ଫ୍ଲେମ୍ରେ। ତ ଦେଖିପାରୁଥିବେ ଟମାଟୋ ଭଲସେ ସଫ୍ଟ ହେଇଯାଇଛି। ତ ଏଇ ରେସିପିରେ ଆପଣ ଯଦି ଗୋଟା ରସୁଣ ୟୁଜ୍ କରୁଛନ୍ତି, ରେସିପିଟା ବହୁତ ବଢ଼ିଆ ଲାଗିବ ଆପଣଙ୍କୁ। ଖାଇଲା ବେଳୁ ରସୁଣର ସ୍ମେଲ୍ ବି ବଢ଼ିଆ ଲାଗିବ, ରେସିପିଟା ବି ବଢ଼ିଆ ଲାଗିବ। ତ ଗୋଟା ରସୁଣ ନିଶ୍ଚିନ୍ତ ଆଡ଼୍ କରନ୍ତୁ। ତ ଟମାଟୋ ଭଲସେ ଫ୍ରାଏ ହେଇଯାଇଛି। ତ ଏଠି ମୁଁ ନେଇଛି ସୋରିଷ, ପାନମଧୁରୀ, ରସୁଣ ଆଉ ଜିରାର ପେଷ୍ଟ। ତ ଆପଣ ଯେତିକି ବାଇଗଣ କରିବେ ସେଇ କ୍ୱାଣ୍ଟିଟିର ଆପଣ ମସଲା ଏଠି ନେଇପାରିବେ। ଅଳ୍ପ ଧୋଇକି ମସଲା ପାଣି ଏଠି ମୁଁ ଆଡ଼୍ କରିନେଇଛି। ମସଲାକୁ ଭଲସେ କଷି ନେବା। କାଶ୍ମୀର ଲଙ୍କାଗୁଣ୍ଡ ଏଠି 1 ଚାମଚ, ହଳଦୀ ଗୁଣ୍ଡ 1 ଚାମଚ ଆଉ ସ୍ପାଇସି ପାଇଁ ରାଗ ଲଙ୍କାଗୁଣ୍ଡ ଅଧ ଚାମଚ ଦେଇଛି।
ତ ଆପଣ ଯେତିକି ରାଗ ଖାଇବେ, ସେ ଅନୁସାରେ ରାଗ ଲଙ୍କାଗୁଣ୍ଡ ଆଡ଼୍ କରିନେବେ। କାଶ୍ମୀର ଲଙ୍କାଗୁଣ୍ଡ ରାଗ ହୁଏନି। ତ ରେସିପିଟି ଘରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ, ବହୁତ ଟେଷ୍ଟି ରେସିପି। ତ କଭର୍ କରିନେବା ମସଲା ଭଲସେ ସିଝିବା ପାଇଁ। ତ ମସଲା ଭଲସେ ସିଝି ଯାଇଛି। ତ ସୋରିଷ ମସଲାକୁ ବେଶୀ କଷିଲେ ପିତା ଲାଗିବ। ତ ଆପଣ ଯେତିକି ଗ୍ରେଭି ଚାହିଁବେ, ସେଇ ଅନୁସାରେ ପାଣି ଏଠି ଆଡ଼୍ କରିନେବେ। ମୁଁ ଏଠି ଗରମ ପାଣି ଆଡ଼୍ କରିଛି। ତ ଏଇ ରେସିପିଟା ଟିକେ ବହଳିଆ ବହଳିଆ ହେଲେ ହିଁ ଭଲ ଲାଗିବ। ତ ମୁଁ ଅଳ୍ପ ଅଧ କପ୍ ପାଣି ଏଠି ଆଡ଼୍ କରିଛି। ଭଲସେ ଫୁଟିଗଲା ପରେ ଭାଜିକି ରଖିଥିବା ବାଇଗଣକୁ ଏଠି ପକାଇଦେବା। କଞ୍ଚା ଲଙ୍କା ମୁଁ 4ଟା ଦେଇଛି ଏଠି। ତ ଭଲ ବାସ୍ନା ସହିତ ଯାହାକୁ ରାଗ ଦରକାର, ତ ସେ ଲଙ୍କାକୁ ଭାଙ୍ଗିକି ବି ଖାଇପାରିବ। ତ କଭର୍ କରିନେବା 2ରୁ 3 ମିନିଟ୍। ତ ବାଇଗଣକୁ ଏପଟ ସେପଟ କରିନେବା। ତ କଟା ଧନିଆ ପତ୍ର ଦେଇଛି। ମୁଁ ଏଠି ଫାଳେ ଲେମ୍ବୁର ରସ ଆଡ଼୍ କରିଛି। ତ ରେସିପିଟା ସ୍ପାଇସି ସହିତ ଚଟପଟା ବି, ତ ଭାତ ସହିତ ଖାଇବାକୁ ବହୁତ ବଢ଼ିଆ ଲାଗିବ। ଆପଣ ରେସିପିଟି ଘରେ ଟ୍ରାଏ କରନ୍ତୁ। ଆପଣଙ୍କୁ ଯଦି ଭଲ ଲାଗିଲା, ନିଶ୍ଚିନ୍ତ କମେଣ୍ଟ କରିକି କହିବେ। ତ ପୁଣି ଦେଖା ହେବ ଗୋଟେ ନୂଆ ରେସିପି ସହିତ। Thank you.